କି ହସ! ସେମାନେ ସରୁଆ ସରୁଆ ସବୁ ପଳେଇଲେ। ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବିଲକୁ ଯାଉଛୁ ଆଜି, ବିଭିନ୍ନ ପ୍ରକାର ଶାଗ ସବୁ ବିଲରୁ ତୋଳା ହବ। ହିଡ଼ କଡ଼ରେ କେତେ ପ୍ରକାର ଶାଗ ଗାଁରେ ଆପଣମାନେ ଯେଉଁ ବଜାରରେ ପାଉନାହାନ୍ତି, ଏସବୁ ଶାଗ ଗାଁ ଗଣ୍ଡାରେ ପାଇବେ। ଯିବା ଆଗରେ ସଂଗ୍ରହ କରିବା। ଆଉ ଏ ଝୁମିନା ଦେଇ ଘରିକା ଗଲେଣି ନା କି? ଦାଦି, ଆସ, ଯିବ ଶାଗ ପାଇଁ, ଆସୁନା। ପୋଟଳ ତମର ମକା ସରିଗଲାଣି? ମକା ଦିଟା ଦେଲଣି? ଆମ ମାମା କହୁଛି ଆଉ ମକା ଦାଦା ଘର ସରିଗଲାଣି, ଦିଟା କିଣିକିରି ଆଣିଲଣି। ଅଛି ନା ସରିଗଲାଣି? ଆଉ ସେପଟେ ଗୋଟା ନାହିଁ। ନଳି, ତୋ ଦ୍ୱାରା କିଛି କାମ ହେଲା ନାହିଁ। କୁଆଡ଼େ ଯାଇଛି? କୁଆଡ଼େ ଯାଇଛି?
ଅଛି କହୁଛି, ଏବେ ନାହିଁ, ମୁଁ ଯିବି ପରେ।
ହଉ ହଉ ହଉ। ଆଉ ବାଛିଲନି, ଏ ପ୍ରବଳ ଘାସ।
ବର୍ଷା ହଉଛି ବା, କାଲି ହେଇଯିବ କ୍ଲିୟର ପୁରା।
କାଲି କ୍ଲିୟର ହେଇଯିବ ସବୁ। କମ ଘାସ ହେଲାଣି ନା? ସବୁ ଘାସ ଘାସ ବଢିଲା ମାନେ ଗଛର ଗୁଣ କମିଲା। ସବୁ ତ ଘାସ ଭିଟାମିନ୍ ନେଇଯିବ, ଆଉ କଣ?
ତମେ ତ ଏ କ୍ଲାସ ମାଷ୍ଟର ଆଉ।
ଏ ମୁଁ କଣ, ଭାଇ ତାର ତା କରୁଛି ନା, ମତେ କଣ ଜଣା ଏସବୁ?
ତମ ଭାଇ ତ ଏ କ୍ଲାସ ମାଷ୍ଟର।
ଯାହା ଗୋଟେ ଜିନିଷ ବାରମ୍ବାର କଲେ ଯାଇ ହବ ନା ଆଉ। ଆଉ ଦିନେ ଅଧେ କଲେ ସେ କଣ ହବ? ତମେ ଯଦି ପ୍ରତ୍ୟେକ ବର୍ଷ ଭଲ ଭାବେ ଲଗେଇବ।
ପ୍ରଥମ ବର୍ଷ ଏ ବର୍ଷ କଲି।
ତାପରେ ଆଉ 5 ବର୍ଷ ବେଳକୁ ମାଷ୍ଟର ହେଇଯାଇଥିବ, କାହାକୁ ପଚରା ପଚରି ନାହିଁ ଆଉ କଣ। ସାନିଆ, ଆଉ ନାଚ ଫାଚ ଗୋଟେ ତୁ ଗୋଟା କଲୁନୁ ଆଉ।
ଓହୋ।
କଟକ ସିଡିଏରୁ ଝୁମିନା ଦେଇ ଆସିଛନ୍ତି ଶାଗ ନେବା ପାଇଁ। କଣ କେମିତି ଲାଗୁଛି ତମକୁ ଏ ଶାଗ, ଗାଁ ଶାଗ ଦେଖି?
ଗାଁ ଶାଗ ଟିକେ ଖାଇବାଟା ଟେଷ୍ଟ ଅଲଗା ଆଉ।
ଚିହ୍ନି ପାରୁଛ ଟି ଶାଗ, ମଦୁରା ଶାଗ?
ହଁ।
କୋଉ ଗୁଡା କହିଲ?
ଏଇଗୁଡାକ।
ଏ ଟିକି ଟିକି ଗୁଡା ନାଇଁ? ଟାଉନରେ ତ ଏ ମଦୁରା ଶାଗ ମିଳିବନି, ଅଲଗା ଶାଗ ପଛେ କୋଶିଳା ଶାଗ ମିଳିବ, ଏ ଶାଗଟା ମିଳିବନି। ତେଣୁ ଇଏ ଗୋଟେ ନୂଆ ଅନୁଭୂତି, ତମେ ଟାଉନରୁ ଆସିକିରି ଶାଗ ସଂଗ୍ରହ କରିବ ଗାଁରୁ, ଆମକୁ ବିରଳ ଲାଗୁଛି ଏଭଳିଆ ଦୃଶ୍ୟ। ନେଇଯା 2 ବସ୍ତା ଖଣ୍ଡେ ଏକାଥରେ କଟକରେ ଫ୍ରିଜରେ ରଖି ଖାଇବୁ, ବୁଝିପାରିଲୁ? ଆଉ ପଡ଼ୋଶୀମାନଙ୍କୁ ବାଣ୍ଟିବୁ, କହିବୁ ଗାଁରୁ ଆଣିଛି ମଦରଙ୍ଗା ଶାଗ, ଗୋଟେ ସ୍ପେଶାଲ ଶାଗ।
ସେଇଥିପାଇଁ ନଉଛୁ।
ତାକୁ ଖାଇଲେ ବେଶୀ ରକ୍ତ ହବ, ହିମୋଗ୍ଲୋବିନ୍ ବଢ଼ିବ, ହେଲା। ଏଇଥିରେ ହିମୋଗ୍ଲୋବିନ୍ ପାୱାର ବହୁତ, ଶୀଘ୍ର ହିମୋଗ୍ଲୋବିନ୍ ବଢ଼ିଯିବ।
ଖାଇବା ଆଉ।
ଏ ବିଲରେ ଯେତିକି କାକୁଡ଼ି ଗଛ ଅଛି, ତାଠାରୁ 100 ଗୁଣ ଘାସ ମଦରଙ୍ଗା। ବାଛି ଦବୁ ମା। ବିଶଲ୍ୟକରଣୀ ଗଛ ଗୋଟା ହେଇଛି ଏଠି, ଦେଖିଲଣି? ଓ ହେଇ, ଏଇ ବିଶଲ୍ୟକରଣୀ ଗଛ ଦେଖ ମା, ଏଇଟା ହେଉଛି ବିଶଲ୍ୟକରଣୀ। ଯୋଉଠି ଖଣ୍ଡିଆ ଖାବରା ହେଇଥିବ ମାରିଦବ, ପୁରା ଦର୍ଜ ଫର୍ଜ ସବୁ କମିଯିବ। ଆଉ କୋଉଠି ମା ପିତା ଶାଗ କାଇଁ? ଟିକି ପିତା ଶାଗ ବା କୋଉଠି? ଆଉ ସେଇଠି ପିତା ଶାଗ ନବା, ଔଷଧ ପକେଇ ଦେଇ ତାକୁ ଧୋଇଦବ ନା। ଆଉ ପିତା ଶାଗ କାଇଁ ବା? ଏଇଗୁଡ଼ା ପିତା ଶାଗ, ଭାରି ପିତା, ଏମିତି ପିତା କୁହନା। ଦେଖିଲୁ ମା, ଇଏ ହେଉଛି ପିତା ଶାଗ ଗଛ। ଇଏ ଗୋଟେ ଗୋଟେ ଫୁଲ ହେଇଛି ଟିକେ ଟିକେ, ପିଙ୍କ କଲର୍ ଟିକେ ଟିକେ ଫୁଲ। ଏଗୁଡ଼ା ଏଇ ବିଲରେ ହିଁ ପ୍ରାୟତଃ ଦେଖିବାକୁ ମିଳେ, ଅଲଗା କୋଉଠି ୟାକୁ ପାଇବେ ନାହିଁ। ଜେଜେ, ପୋଟଳ ତୋଳା ହଉଛି। ଦେଖେଇଲୁ।
ଶାଗ ପାଉନି।
ପାଉନୁ? ସେଇଠି ବା ମଦୁରଙ୍ଗା ଶାଗ ହେଇଛି।
କୋଉଠି? ସିଆଡେ ଅଧିକ ହେଇଛି।
ଏ ବଡ ବଡ ସବୁ ଗଛ ହେଇଗଲାଣି ନାଇଁ?
ଆକୁ ଆଉ କ'ଣ ଖାଇ ହବ? ପୁରା ବଡ଼ ବଡ଼ ପତ୍ର ଏଇ କଳମର ହେଇଗଲାଣି ଆଉ।
ହଁ, କେତେ ଏଠି ହେଇଛି?
ପ୍ରବଳ ଏଠି। ସେଗୁଡ଼ା କି ଗଛ ସବୁ? ତା ଦେହରେ ଫୁଲ ହେଇଛି ନାଇଁ?
ହୁଁ, ସେ ସବୁ ଘାସ।
ଟେକ ଠ କରି ଫୁଟିବ ସବୁ।
ହୁଁ, ଏକରେ ଖଡା।
କୁଟିଆ, ତୋର ବି ଶାଗ କେତେ ଗଲୁଣୁ ଦେଖେଇଲୁ? ପଡ଼ିବୁ ପଡ଼ିବୁ, ଦେଖେଇଲୁ।
ଏତିକି ହେଇଛି।
ମଦୁରଣା ଶାଗ ଏତିକି କରୁଛୁ?
ହଁ, ଆଉ ଏଇଠି ଛିଣ୍ଡି ଥିଲା, ଅଧିକା ହେଇଯାଇଥାନ୍ତା।
ଇଏ ଫାଟିବ ଦେଖିକି। ଖାଲି ଘାସ ବଣ, ବିଭିନ୍ନ ପ୍ରକାର ଲତା ଭିତରେ। ଏଇ ଦେଖିକି ଚାଲ, ସାପ ଫାପ କୋଉଠି ଶୋଇଥିବେ କାଳେ। ତୁ ଗଳିକି ଯାଇପାରିବୁନୁ, ତୁ ସେପଟାରେ ବୁଲିକି ଯା। କି ହସ! ସେମାନେ ସରୁଆ ସରୁଆ ସବୁ ପଳେଇଲେ। ଏଇଠି ନଈ ଦେଇଛି। ସନ୍ଧ୍ୟା ଆସିଗଲାଣି, ଘରକୁ ଫେରିବା ସମୟ। ଆଉ ସନ୍ଧ୍ୟା ସମୟଟା ପୁରା ବୁଲିବାକୁ ବଢ଼ିଆ ଲାଗୁଛି, କାରଣ ଥଣ୍ଡା ପବନ ଟିକେ ହେଉଛି, ମନକୁ ଭାରି ପ୍ରଫୁଲ୍ଲ ଲାଗୁଛି। ଶାଗ ସବୁ ଛିଣ୍ଡା ହେଇକିରି ବ୍ୟାଗରେ ପଶିଗଲା, ବିଭିନ୍ନ ପ୍ରକାର ଶାଗ ସବୁ। ଆଉ କାଲି ସିଏ ସବୁ ତିଆରି ହେବ, ତାର ବିଭିନ୍ନ ପ୍ରକାର ଆଇଟମ୍ ଶାଗରେ ଯାହା ସବୁ ରହିଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।